8 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମୋଦି। ଏନ୍ଡିଏର ନେତା ଭାବେ ନିର୍ବାଚିତ। 7 ତାରିଖରେ ଏନ୍ଡିଏ ସାଂସଦଙ୍କ ବସିବ ବୈଠକ। ରାଷ୍ଟ୍ରପତିଙ୍କୁ ଭେଟି ମୋଦି ଇସ୍ତଫାପତ୍ର ଦେବା ପରେ ସପ୍ତଦଶ ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି। ନିର୍ବାଚନ ପରେ ଇଣ୍ଡିଆ ବ୍ଲକର ପ୍ରଥମ ବୈଠକ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ। ଏକାଠି ହେଲେ 19 ଦଳର 33 ନେତା। ବିରୋଧୀ ଆସନରେ ବସିବା ପାଇଁ ନିଷ୍ପତ୍ତି। ଖଡ଼ଗେ କହିଲେ, ମେଣ୍ଟକୁ ସମସ୍ତଙ୍କ ସ୍ୱାଗତ, ସମୟକୁ କରିବ ଅପେକ୍ଷା। ରାଜ୍ୟର 38 ଜଙ୍ଗଲରେ 2098 ହାତୀ। ଆସିଲା ହାତୀ ଗଣନା ରିପୋର୍ଟ। ଅନୁଗୁଳ ସର୍କଲରେ ସର୍ବାଧିକ 779, କୋରାପୁଟରେ ସବୁଠାରୁ କମ୍। 7 ବର୍ଷରେ ବଢ଼ିଛନ୍ତି 122 ଏବଂ 5 ବର୍ଷରେ ମରିଛନ୍ତି 403 ହାତୀ। ଆସନ୍ତା 9 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ପାଣିପାଗ ବିଶେଷଜ୍ଞଙ୍କର ପୂର୍ବାନୁମାନ, 3ରୁ 4 ଦିନ ଭିତରେ ମୌସୁମୀ ଛୁଇଁବା ନେଇ ପାଗ ଅନୁକୂଳ। 12ରୁ ପୁଣି ବଢ଼ିପାରେ ତାତି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଟି20 ବିଶ୍ୱକପ୍ ଅଭିଯାନରେ ଭାରତର ପ୍ରଥମ ବିଜୟ। ଆୟାରଲାଣ୍ଡକୁ 8 ୱିକେଟ୍ ହରାଇଲା ରୋହିତ ବାହିନୀ। ରୋହିତଙ୍କର 52 ଏବଂ ପନ୍ତଙ୍କର 36 ରନ୍ ବଳରେ ସହଜରେ 97 ରନ୍ର ଟାର୍ଗେଟ୍ ଛୁଇଁଲା ଭାରତ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରୁଛନ୍ତି ପତ୍ନୀ। ଯାଜପୁରରେ ମା ବିରଜାଙ୍କ ପୀଠରେ ଲାଗିଛି ଭିଡ଼। ସାବିତ୍ରୀ ବେଶରେ ପୂଜା ପାଉଛନ୍ତି ମା ବିରଜା।